ଆସିବ ବର ମୋର, ଆହା ହୋଇବ ବାହାଘର। ଆସିବ ବର ମୋର, ହୋଇବ ବାହାଘର। ତାପରେ ଯାହା ହବ କହିବିନି, ତାପରେ କି ହବ କହିବିନି। କାଇଁ କହିବି ମୁଁ? କହୁଛି ବାର ବାର, ମୋ ବର ମୋ କଥା ମୁଁ ବୁଝିବି। ତମମାନେ ଗୋଟେ କ'ଣ ହବ, କ'ଣ ହବ, କ'ଣ ହବ, କିଛି ହବନି ଜମା ନାହିଁ।
ତାମାନେ ଆମେ ସବୁ ପଳେଇବୁ।
ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ନେଇକି ମି ପୁଚ ପୁଚ, ମି ପୁଚ ପୁଚକୁ ନେଇକି ଆପଣମାନେ
ମି ପୁଚ ପୁଚଙ୍କ ଭିଡ଼ିଓରେ ତାଙ୍କ ସ୍ୱାମୀ ଦେଖାଯିବେ କି ନାହିଁ? ଷଡ଼ଙ୍ଗୀ ବାବୁ ଦେଖାଯିବେ କି ନାହିଁ?
ଦେଖାଯିବେ କହିଛନ୍ତି।
ଦେଖାଯିବ। ଦେଖା କୁଆଡ଼େ ଯିବେ?
ମାନେ ଭିଡ଼ିଓରେ ଆସିବେ ନା ନାହିଁ କଟକ?
ଭିଡ଼ିଓରେ ତ ଭିଡ଼ିଓରେ ଆସିବେ, ନିହାତି ଆସିବେ।
ଶ୍ୱଶୁର ବି ଆସିବେ, ଶାଶୁ ବି ଆସିବେ।
ଆଉ ଶ୍ୱଶୁର ବି ଆସିବେ, ରିଲ୍ସ ବି ବନେଇବା। ବହୁତ ଫ୍ରି ଫ୍ରାଙ୍କ ଲୋକ ଯେହେତୁ, ତ ସବୁବେଳେ ଆମେ ଯୋଡ଼ି ହେଇକି, ଯେହେତୁ ମୁଁ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ଅଛି, ତ ସମସ୍ତେ ମୋ ସହିତ ସେନ୍ସେସନ୍ ହେବାକୁ ନିଶ୍ଚିନ୍ତ ଚେଷ୍ଟା କରିବେ ବୋଲି କହିଛନ୍ତି।
ଆଚ୍ଛା, ମେହେନ୍ଦୀର ପାଚିଛି ନା ନାଇଁ?
ଆଜ୍ଞା। ଆରେ ଗୋଟେ ବଢ଼ିଆ କଥା, କାଲି ଯିଏ ମୋର ମେହେନ୍ଦି ଲଗେଇଥିଲେ ସିଏ କହିଥିଲେ କି ଦିଦି ବ୍ୟସ୍ତ ହେବନି, କାରଣ ନା ଯେହେତୁ ମୁଁ ତମର ଲଗେଇଛି, ରିସେପସନ୍ ଟିକେ ଡେରି ଅଛି, ତ ମୁଁ ଲଗେଇଛି, କାଲି ପାଚି ନପାରେ, କିନ୍ତୁ 5 ତାରିଖ ଯାଏ ମେହେନ୍ଦି ରହିବ, ଆଉ ଯେତେ ଡେରି ପାଚିବ ସେତେ ଭଲ। ମୁଁ କହିଲି ପାଚିବନି ନା? ହଉ କିଛି ନାହିଁ, କାଲି ନ ପାଚିଲେ 5 ତାରିଖରେ ତ ପାଚିଥିବ, ଏମିତି କହିଥିଲେ। କିନ୍ତୁ ଦେଖିଲା ବେଳକୁ ସଡନଲି ମେହେନ୍ଦି ଏତେ ସୁନ୍ଦର ପାଚିଛି। ଆଉ ହଠାତ୍ ଆଜି ମୋ ନାନୀ ମେହେନ୍ଦିକୁ ଦେଖିକି କହିଲା, ହେଇଲୋ ତୋ ବର ତତେ ଭାରି ଭଲ ପାଇବ। ମୁଁ କହିଲି ହଉ ହଉ ଠିକ୍ ଅଛି।
ଆଚ୍ଛା, ଏଇ ଯୋଉ ମେହେନ୍ଦୀରେ ଯୋଉ ଆଖିଟା ଦେଖାଯାଉଛି, ଏଇଟା କଣ ଷଡ଼ଙ୍ଗୀ ବାବୁଙ୍କ ଆଖି ନା ଆପଣଙ୍କ ଆଖି?
ଏଠି ଏଇଟା ହେଲା ମୋ ଆଖି, ଦେଖନ୍ତୁ, ଏଇଟା ହେଲା ମୋ ଆଖି, ଆଉ ଏଇଟା ହେଲା ଆମର ଷଡ଼ଙ୍ଗୀ ବାବୁଙ୍କ ଆଖି। ଆଖିରେ ଆଖି ମିଶିଗଲା। ତାପରେ ଆପଣମାନେ କ୍ୟାମେରା ଧରିକି ଆସିଲେ, ବୁମ୍ ଧରିକି ଆସିଲେ, ତାପରେ ତ ମୁଁ ଖାଲି ଗାଧିଲି ଗାଧିଲି।
ଆଚ୍ଛା, ଷଡ଼ଙ୍ଗୀ ବାବୁ କଣ ଧଳା ଘୋଡ଼ା ଚଢି ସାତ ନରୀ ପାରିଆ ହେଇକି ଆସୁଛନ୍ତି?
ମୁଁ ଜାଣିନି ସେ କେମିତି ଆସୁଛନ୍ତି, ଜାଣିନି, କିନ୍ତୁ ଯେତିକି ଜାଣିଛି ବୋଧେ କାରରେ ଆସୁଛନ୍ତି। ସେ ସାତ ଦରିଆ ପାରି, କଳା ଧଳା କଳା ଧଳା, ସେମିତି କିଛି।
କଟକ ଭୁବନେଶ୍ୱର ଡିଫରେନ୍ସ,
ଆଚ୍ଛା, ମି ପୁଚ ଆଜି ଟିକେ ମାନେ ମୁଁ ଭଲ ଦିଶୁଛନ୍ତି, କିନ୍ତୁ ଭିତରୁ ଟିକେ ଦୁଃଖ ଥିଲା ଭଳିଆ ଲାଗୁଛି, ଉପର ମୁହଁରେ ହସୁଛନ୍ତି।
ଭଲ ଦିଶୁଛି? ନାଇଁ ନାଇଁ, ପ୍ଲିଜ୍ ଭାଇ, ମୋତେ ଟିକେ କନ୍ଦାନ୍ତୁନି। ଏରା କାଇଁ କନ୍ଦଉଛ? ତମ ସ୍ତ୍ରୀକୁ ନେଇକି ଯେତେବେଳେ କନ୍ଦିବି, ଗୋଟେ ପଚରା ସ୍ତ୍ରୀ ତମକୁ ମିଳୁ ଅତି ଗୋଟେ।
ମି ପୁଚ ପୁଚ ଓରିଜିନାଲ ରୂପରେ ଏବେ ନଜର ଆସିଲେ।
ଆଜ୍ଞା, ଏମିତି ଓରିଜିନାଲ ରୂପରେ ଯେତେବେଳେ ଆସିବି, ଲୋକମାନେ ତାପରେ ଦେଖିକି ମୋତେ ଖରାପ ଭାବିବେ, କହିବେ କି ଏଇଟା ବୋହୂଟା ବୋହୂ ଭଳିଆ ନ ହେଇକି ଚଣ୍ଡୀ ଭଳିଆ କ'ଣ ହେଉଛି। କିନ୍ତୁ ସେମିତି କିଛି ନାହିଁ, ମୁଁ ଚଣ୍ଡୀ ନୁହଁ, ଭଲ ପିଲା।
କିନ୍ତୁ ରିଲରେ ଚଣ୍ଡୀ, ରିଅଲରେ ଶାନ୍ତଶିଷ୍ଟ ସୁନ୍ଦରୀ ଝିଅ।
ଆଜ୍ଞା, ରିଲ୍ରେ ଚଣ୍ଡୀ ମି ପୁଚ ପୁଚକୁ ହିଁ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ତ ମୁଁ କେମିତି ଚଣ୍ଡୀ ରୂପଟାକୁ ମାନେ ଇଏ କରିବି?
ଜମାରୁ
ଆଚ୍ଛା, ଏବେ ତ ଭଲ ପାଇବା ରହିବ ଷଡ଼ଙ୍ଗୀ ବାବୁଙ୍କ ପ୍ରତି, କିନ୍ତୁ ଯଦି ଆମେ ସେକେଣ୍ଡ ମୋଷ୍ଟ ଦେଖିବା ତାହେଲେ କାହାକୁ ଭଲ ପାଇବା?
ୟା। ହଁ, ନା ନା ନା, ବର୍ତ୍ତମାନ ନିହାତି ଫାଷ୍ଟରେ ଅଛନ୍ତି ମୋର ବାପା ମା, ଶାଶୁ ଶ୍ୱଶୁର, ତାପରେ ଆଉ ଷଡ଼ଙ୍ଗୀ ବାବୁ ଯେଉଁ ଆସୁଛନ୍ତି ନା, ଷଡ଼ଙ୍ଗୀ ବାବୁଙ୍କ ସ୍ଥାନଟା ଟିକେ ଅଲଗା, ସମସ୍ତଙ୍କ ସହିତ ତାଙ୍କୁ ତୁଳନା କରନି।
ବାସ୍,
ସିଏ ମୋ ଜୀବନ ସାଥୀ ପରା, ମାନେ ହଁ, ସୁଖ ଦୁଃଖ, ହାନି ଲାଭ, ଆଉ କେତେ କ'ଣ
ସୁଖ ଦୁଃଖର ସାଥୀ।
ଆଚ୍ଛା, ଆଜି ଯୋଉଭଳି ବ୍ୟୁଟି ଲୁକ୍ରେ ଅଛନ୍ତି, ଷଡ଼ଙ୍ଗୀ ବାବୁଙ୍କ ହସ କଥା ମନେ ପଡୁଛି ନା ନାଇଁ?
ସବୁର ସାଥୀ ସିଏ। ହଁ, ମନେ ପଡ଼ୁଛି। ଆଉ ବହୁତ ଭଲ କଥା ଲାଗେ, ସେ କୁହନ୍ତି, ମୋତେ ବହୁତ ବୁଝାନ୍ତି ବି, ମୋର ଟ୍ୟୁସନ୍ ଟିଚର୍ ଭଳିଆ ସେ ବହୁତ ବୁଝାନ୍ତି, ଲାଇଫ୍ ବିଷୟରେ ବହୁତ କଥା କୁହନ୍ତି। ମହାଭାରତ ରାମାୟଣର ବହୁତ ଗୁଡ଼ାଏ କଥା ମୁଁ ଜାଣିନଥିଲି, ସେ ମୋତେ ସବୁ ବୁଝେଇଛନ୍ତି। ତେଣୁକରି ତାଙ୍କର କିଛିଟା ମୋଟିଭେସନକୁ ଆଖି ଆଗରେ ରଖିକି ସେଇ ଜିନିଷକୁ ମାନେ ଚିନ୍ତା କରିକି ସେ ଯେଉଁ ସବୁ କଥା କହିଛନ୍ତି, ସେଇ ଜିନିଷକୁ ନେଇକି ମୁଁ ଇମୋସନାଲ୍ ହେଉନି, ଷ୍ଟ୍ରଙ୍ଗ ହେଇକି ଟିକେ ଅଛି। କିନ୍ତୁ କ'ଣ କରିବା, ବେଳେବେଳେ ଇମୋସନାଲ୍ ବି ହେବାକୁ ପଡ଼ୁଛି।
ମି ପୁଚ ପୁଚ ସବୁବେଳେ ମୁହଁରେ ମେକଅପ୍ ନେଇଥାନ୍ତି, କିନ୍ତୁ ଆଜିର ମେକଅପ୍ ନିଆରା।
ଆଜ୍ଞା, thank you so much. କିନ୍ତୁ କ'ଣ କରିବା, ଏଇଟା ଯେହେତୁ ବ୍ରାଇଡ଼ାଲ୍ ମେକଅପ୍ ତ ଟିକେ ଭଲ ଦେଖା ହେଉଛି। ଏ ମୁଁ ମେକଅପ୍ ଛାଡ଼ିଲା ପରେ ବି ସୁନ୍ଦରୀ ଅତି ଗୋଟେ।
ଆଚ୍ଛା, କେତେ ଏକ୍ସାଇଟେଡ୍ ବର ଆସିବାକୁ ଯାଉଛି, ଏପର୍ଯ୍ୟନ୍ତ ପହଞ୍ଚିନି, ମନରେ ଛାତିରେ ସେ ଯୋଉ ଉଦ୍ବେଗ ଅଛି ନା ନାଇଁ?
ଉଦ୍ବେଗ କ'ଣ ମ ଆଳୁ ଉଦ୍ବେଗ ଉଦ୍ଦୀପନା ଏଠି ତରଙ୍ଗାୟିତ ହବ ନା ମୋର ସେମିତି ନାହିଁ। ସେ ଆସିବେ, ସବୁ ଝିଅଙ୍କର ଯେମିତି ଧକ୍ ଧକ୍ କରନେ ଲଗା ଆହା, ସେମିତି ମୋର ବି ସେମିତି ମାନେ ଲାଗିବ ଟିକେ, କିନ୍ତୁ ଫିର୍ ବି।
ଆଚ୍ଛା, ସେଇ ଗୀତଟା ଟିକେ ଶୁଣିବା କି? ଆସିବ ବର ମୋର।
ପୁଣି ସେଇଟା ଶୁଣିବା।
ହଁ, ଟିକେ ଶୁଣିବା।
ଆସିବ ବର ମୋର, ଆହା ହୋଇବ ବାହାଘର। ଆସିବ ବର ମୋର, ହୋଇବ ବାହାଘର। ତାପରେ ଯାହା ହବ କହିବିନି, ତାପରେ କି ହବ କହିବିନି। କାଇଁ କହିବି ମୁଁ? କହୁଛି ବାର ବାର, ମୋ ବର ମୋ କଥା ମୁଁ ବୁଝିବି। ତମମାନେ ଗୋଟେ କ'ଣ ହବ, କ'ଣ ହବ, କ'ଣ ହବ, କିଛି ହବନି ଜମା ନାହିଁ।
ତାମାନେ ଆମେ ସବୁ ପଳେଇବୁ।
ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କୁ ନେଇକି ମି ପୁଚ ପୁଚ, ମି ପୁଚ ପୁଚକୁ ନେଇକି ଆପଣମାନେ।
ଆଚ୍ଛା, ମୁଁ ଆଉ ଗୋଟେ ଭିତିରିଆ ଖବର ପାଇଛି ଯେ ବର ଯେତେବେଳେ ଏଣ୍ଟ୍ରି ହବ ମି ପୁଚ ପୁଚ ନାଚିବାର ଅଛି।
ଆପଣ କ'ଣ ଅଭ୍ୟନ୍ତରୀଣ ଅଙ୍ଗ ଭିତିରିଆ ଖବର ବା?
ନା ନା, ହଁ, ଭିତିରିଆ ଖବର ପା।
ନାଇଁ, ସେମିତି କିଛି ପ୍ଲାନ୍ ତ ମୁଁ କାହିଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଏଣ୍ଟ୍ରି କଲି, ନାଚି ନାଚିକି ଏଣ୍ଟ୍ରି କଲି।
ସେଇଆ ସେଇ କଥା କହିଲି।
ଆଜ୍ଞା।
ହଉ, ଶେଷରେ ମାନେ।
ଓକେ।
ଦର୍ଶକମାନଙ୍କୁ କ'ଣ କହିବେ ଆଉ ଖାସ କରି ବାପା ମା?
ଦର୍ଶକମାନଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ପୁଣି ଥରେ କହି ରଖିବି, ମି ପୁଚ ପୁଚକୁ ସେମିତି ଭଲ ପାଇବା ଦିଅନ୍ତୁ, ଯେମିତି ମି ପୁଚ ପୁଚ ରହିଛି ସେମିତି ରହିଥିବ। ଆଉ ସେକେଣ୍ଡରେ ବାପା ମାଆଙ୍କ ପାଇଁ ଆଉ କ'ଣ କହିବି, ସେମାନଙ୍କ ପାଇଁ ମୁଁ କିଛି କହିପାରିବିନି, କହୁ କହୁ ମୁଁ ଇମୋସନାଲ୍ ହେଇଯିବି। Thank you so much.